ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରିବି। ମାନେ ଆଜି ହେଉଛି ସୋମବାର, ସନ୍ଧ୍ୟା 4ଟା ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଜିନିଷ ପଳେଇ ଆସିଛି। ମାତ୍ର 2 ଦିନ ତଳେ ମୁଁ ଅର୍ଡ଼ର କରିଥିଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ମାନେ ସାଙ୍ଗେ ସାଙ୍ଗେ ମାନେ 2 ଦିନ ପରେ ହିଁ ଆସିଛି। 2 ଦିନ ପୂର୍ବରୁ ଅର୍ଡ଼ର କରିଥିଲି ଆଉ 2 ଦିନ ପରେ ଆସିଲା, ଆପଣ ବୁଝିପାରୁଥିବେ। ତ ଭାବିଲେ ମୁଁ କେଉଁ ଜିନିଷ ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣଙ୍କୁ ଘରକୁ ଜିନିଷ ଆସିଲା ପରେ ହିଁ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ସିଢ଼ି ଚଢ଼େଇକି ଜିନିଷ ଉଠେଇକି ଆଣିବାଟା କେତେ କଷ୍ଟ। ତ ଫାଇନାଲି ଜିନିଷ ଆସି ଘରେ ପହଞ୍ଚିଗଲା। ଆଉ ଗେଲୁ ଏତେ ଖୁସି ଯେ ସେ ପଛେ ପଛେ ହିଁ ଦୌଡ଼ୁଛି ଏପଟ ସେପଟ ହେଇକି। ତ ଜିନିଷର ନାଁ ହେଉଛି ଫ୍ରିଜ୍, ଯେଉଁଟାକି ଖରାଦିନେ ନିହାତି ଦରକାର, କାହିଁକିନା ବହୁତ ଖରା ହେଉଥିଲା। ତ ଭାବିଥିଲି, ବହୁତ ଦିନ ଆଗରୁ ଭାବିଥିଲି ଆଣିବା ପାଇଁ, କିନ୍ତୁ ଉପର ଘରକୁ ଜିନିଷ ଚଢ଼େଇକି ଆଣିବାଟା ପ୍ରୋବ୍ଲେମ୍ ହେବ ବୋଲିକି ହଜବେଣ୍ଡ ମନା କରୁଥିଲେ, କିନ୍ତୁ ଆଣିବା ପାଇଁ ବାଧ୍ୟ ହେଲୁ। ତ ଫାଇନାଲି ଜିନିଷ ପହଞ୍ଚିଗଲା। ଏମିତିରେ ଫ୍ରିଜ୍ କନେକ୍ସନ୍ କରୁ କରୁ ଟାଇମ୍ ହେଇଯାଇଥିଲା, ରାତି ହେଇଯାଇଥିଲା। ତାପରେ ନେକ୍ସଟ ମର୍ଣ୍ଣିଂରେ, ଏଇଟା ହେଉଛି ମଙ୍ଗଳବାର ଦିନ, ଯେଉଁଟାକି ଗେଲୁ ଆମକୁ ଘରେ ନ କହିକି ସେ ସାମ୍ନା ଘର ଯାଇକିରି ଖେଳୁଛି, ଯେଉଁଟାକି ମୁଁ ଦେଖିଲା ବେଳକୁ ଡାକିଲେ ଆସିଲାନି। ତାପରେ ହଜବେଣ୍ଡ ଯାଇକି ତାକୁ ଜବରଦସ୍ତି ଟେକିକି ଆଣୁଛନ୍ତି। ଦେଖନ୍ତୁ, ସେ କେମିତି ରଡ଼ି ଛାଡ଼ିକି କାନ୍ଦୁଛି ଦେଖନ୍ତୁ। ତାପରେ ଗେଲୁକୁ ବହୁତ କଷ୍ଟରେ ଶାନ୍ତ କରେଇକି, ଗାଧୁଆ ପାଧୁଆ କରିକି ତାପରେ ବାହାରିଲୁ ଆମେ ମନ୍ଦିର। ମା ଖମ୍ବେଶ୍ଵରୀ ମନ୍ଦିରକୁ ଆସିଛୁ, ଯେହେତୁ ଆଜି ମାଆଙ୍କର ପର୍ବ, ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ପର୍ବ ହୁଏ। ମଙ୍ଗଳବାରର ଏଇ ଚାରି ପାଳି ମଙ୍ଗଳବାର ଏମିତି ଗହଳି ହୁଏ। ସମସ୍ତେ ଏଠି ଆସିକି ନିଜର ମାନସିକ ପୂରଣ କରନ୍ତି ଆଉ ପିଲାଙ୍କର ଚୁଟିକୁ ବାହାର କରନ୍ତି। ପ୍ରଥମ ଚୁଟିକୁ ବାହାର କରାଯାଏ ଏଠି। ତ ମୋର ମଝିଆ ଭଉଣୀର ପୁତୁରାର ଚୁଟି ଏଠି ବାହାର କରାହେଲା, ପ୍ରଥମ ଚୁଟି ଏଠି ବାହାରିଲା। ତ ସେଥିପାଇଁ ସମସ୍ତେ ଆମେ ଆସିଥିଲୁ। ପ୍ରଥମ ଚୁଟି ଏଠି କାହିଁକି ବାହାର କରାଯାଏ? ମାନେ ମା ଖମ୍ବେଶ୍ଵରୀ ହେଉଛନ୍ତି ଆମର ଇଷ୍ଟ ଦେବୀ, ତ ସେଥିପାଇଁ ଏଇଠି ଚୁଟି ବାହାର କରାଯାଏ। ସମସ୍ତେ ମିଶିକି ଆସିଛୁ। ଆଉ ଦେଖନ୍ତୁ, ପୁତୁରାର ଚୁଟି ଏଇଠି ବାହାର କରାଯାଉଛି। ଏଠି ମା ଛିଡ଼ା ହେଇଛନ୍ତି, ମାନେ ଭଉଣୀର ଶାଶୁ ଆଉ ଭଉଣୀ ସେଠି ଅଛନ୍ତି, ଆପଣ ଦେଖିପାରୁଥିବେ। ସେପଟେ ମୋ ବୋଉ ଅଛି। ଆଉ ଇଏ ହେଉଛନ୍ତି ପୁତୁରା, ମାନେ ଯାହାର ଚୁଟି ବାହାରୁଛି ତାର ଆଈ ଅଜା ତାକୁ ଖେଳଉଛନ୍ତି ଆଉ ତା ବାପା ତାକୁ ଧରିଛନ୍ତି, ମାନେ ଛୁଆର ବାପା ତାକୁ ଧରିଛନ୍ତି, ମାନେ ମୋ ଭଉଣୀର ଦିଅର ହେବେ। ଆଉ ଏପଟେ ସବୁ ଅଛନ୍ତି ବାପା, ବାବା, ବୋଉ, ଜୋଇଁ ଆଉ ଭଣଜା ଅଛନ୍ତି। ଏପଟେ ବାପା ଛିଡ଼ା ହେଇଛନ୍ତି, ମାନେ ଭଉଣୀର ଶ୍ୱଶୁର ଛିଡ଼ା ହେଇଛନ୍ତି। ଏପଟେ ନାନୀ, ମାନେ ଭଉଣୀର ଦେଢ଼ଶାଶୁ। ତ ଏମିତି ସମସ୍ତେ ଆସିଛୁ ଆମେ। ଆଉ ଏଇଠି ମା ଆପଣ ଦେଖିପାରୁଥିବେ, ଖେଳନା ଧରିକି କେମିତି ଛୁଆକୁ ଖେଳଉଛନ୍ତି। ଆଉ ଯେଉଁ ପ୍ରକାର ଖରା ହେଉଛି, ଖରାକୁ ପିଲା ତ ପୁରା ବିରକ୍ତ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି କାନ୍ଦୁଛି ସେ ଛୁଆ, ଦେଖନ୍ତୁ। ତ ଆମର ଇଷ୍ଟଦେବୀ ମା ଖମ୍ବେଶ୍ଵରୀ ଅଛନ୍ତି ଆମର ଇଷ୍ଟଦେବୀ। ତ ଆମର ଏଠି ସବୁ ଛୁଆଙ୍କର ପ୍ରଥମ ଚୁଟି ଏଇଠି ବାହାର କରାଯାଏ।
ଝିଅ, ଝିଅ, ନା ହାଇ କରେ, ହାଇ କରେ।
ଫ୍ରେଣ୍ଡସ୍, ଏଇଠି ରିପୋର୍ଟର ମାନେ ଆସିଥିଲେ, ଆମକୁ ମା ଖମ୍ବେଶ୍ୱରୀଙ୍କ ବିଷୟରେ କିଛି ମହିମା ପଚାରୁଥିଲେ। ତ ସେଇଠି ଆମେ କହୁଥିଲୁ। ଆଉ ମୋତେ ନା ଏତେ ନର୍ଭସ୍ ଲାଗୁଥିଲା କୁହନ୍ତୁନି, ପୁରାପୁରି ଡର ଲାଗୁଥିଲା। ମାନେ ମୁଁ କେବେ ଏମିତି ରିପୋର୍ଟର ମାନଙ୍କ ସାମ୍ନାରେ କିଛି ବି କହିନଥିଲି। ତ ସେମାନେ କହିଲେ, କିଛି କହିବାର ନା, ଆମେ ଯାହା ବି ପଚାରିବୁ ସେଇଟା ଆପଣ କୁହନ୍ତୁ। ତ ଯେତେବେଳେ ସେମାନେ ପଚାରିଥିଲେ, କିଛି କୋଶ୍ଚିନ୍ ପଚାରିଥିଲେ, ତ ମୋତେ ତ ଫାଷ୍ଟ ବହୁତ ଡର ଲାଗିଥିଲା, ବହୁତ ନର୍ଭସ୍ ଥିଲି ମୁଁ, କାହିଁକି ନା ଫାଷ୍ଟ ଟାଇମ୍ ମୁଁ ରିପୋର୍ଟରମାନଙ୍କ ସାମ୍ନାକୁ ଆସୁଛି, ତ ସେଥିପାଇଁ। ଆଉ ତାପରେ ବୋଉକୁ ବି ପଚାରିଥିଲେ, ବୋଉ ବି ଫାଷ୍ଟ ମନା କରିଥିଲା। ତାକୁ ବି କିଛି ବୁଝା କଲା ପରେ ବୋଉ ବି ଠିକ୍ସେ କହିଲା। ଆଉ ଆମକୁ ଦେଖିକି ଆମ ବାବା ବହୁତ ଖୁସି ଥିଲେ। ବାବା ଆସିକି ବୋଉକୁ ମଧ୍ୟ କହୁଛନ୍ତି ଯେ ଯାହା ଯାହା ତୁ ଜାଣିଛୁ ମାଆଙ୍କ ବିଷୟରେ ସବୁ କହିଦେ। ତ ବୋଉ ଏଇଠି କହୁଥିଲା। ତାପରେ ଛୁଆର ଚୁଟି ବାହାର କଲା ପରେ ଛୁଆକୁ ତାପରେ ଗାଧୁଆ ଯାଏ। ମାନେ ଏଇଠି ଏମିତି ନୀତି ଅଛି, ଯେଉଁଟାକି ଯେଉଁ ପିଲାର ଚୁଟି ବାହାର କରାଯାଏ, ସେଇ ପିଲାକୁ ଗାଧୁଆ ପାଧୁଆ ସାରିକି ତାକୁ ମୁଣ୍ଡରେ ଚନ୍ଦନ ବି ଗୋଳିକି ଲଗାଯିବ, ନହେଲେ ମୁଣ୍ଡ ତ ଗରମ ହେଇଯିବ ନା, ସେଥିପାଇଁ। ତାପରେ ନୂଆ କପଡ଼ା ପିନ୍ଧିବ, ପିନ୍ଧିକି ପୁଣି ଥରେ ଆଉଥରେ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ବାହାରିବୁ। ତ ଏଇଠି ଆମେ ଆସୁଛୁ, ସେତେବେଳେ ମୋ ଭଉଣୀ ମୋତେ କହୁଛି, ମୋତେ ଟିକେ କ୍ୟାମେରାକୁ ଆଣୁନ। ତ ତାପରେ ତାକୁ ଟିକେ କ୍ୟାମେରାକୁ ଆଣିଲା ପରେ ଏମିତି ଟିକେ ମଜାମସ୍ତି କଲୁ। ତାପରେ ଟାଇମ୍ ବି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଓଡ଼ିଶା ଲାଇକ୍। ଇଏ ଯେଉଁ ଜଣେ ଫେମସ୍ ୟୁଟ୍ୟୁବର, ଆଙ୍କର ଚ୍ୟାନେଲର ନାଁ ହେଉଛି ଓଡ଼ିଶା ଲାଇକ୍। ଆପଣ ଯଦି କିଛି ବି ସମ୍ବଲପୁରୀ ଆଇଟମ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ଲାଇକ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ୟାଙ୍କର କଣ୍ଟାକ୍ଟ ନମ୍ବର ବି ସେଥିରେ ଅଛି, ଆପଣ କଣ୍ଟାକ୍ଟ କରିକି ଜିନିଷ ଅର୍ଡ଼ର କରିପାରିବେ। ତାପରେ ଆମେ ଏମିତି କିଛି ମଜାମସ୍ତି କରିଲୁ, ତାପରେ ବାହାରିଲୁ। ଏଠି ମାଆଙ୍କୁ ଭୋଗ ଏଇଠି ଦେଲୁ, ଯାହା ଛଞ୍ଚା ନେଇଥିଲୁ ସେଇଟା ଆମେ ସେଇଠି ଦେଇଦେଲୁ। ସମସ୍ତେ ଏଇଠି ତାପରେ କଥା ହେଉଛୁ, ୟା ପରେ କ'ଣ ପ୍ରୋଗ୍ରାମ୍ ହେବ। ଏମିତି ହେଇକି ଆମେ ସବୁ ଏମିତି ଭିଡ଼ିଓ କଲା ଭିତରେ ଇଏ ହେଉଛନ୍ତି ଭଉଣୀର।
ଯା। ଆଉ ଦେଖନ୍ତୁ, ମୋର ହଜବେଣ୍ଡ ସେପଟେ ବୁଲୁଥିଲେ। ମୁଁ ଯେତେବେଳେ ଭିଡ଼ିଓ କରିବା ଦେଖିଲେ, ସେ ଏପଟେ ସେପଟେ ହେଇକିରି ଲୁଚୁଛନ୍ତି। ଦେଖ, ଶେଷରେ ଯାଇକିରି ଗଛ ସେପଟେ ଲୁଚି ପଡ଼ିଲେ। ତାପରେ ଆମେ ବାହାରିକି ଆସିଲୁ ସମସ୍ତେ। ଏବେ ବର୍ତ୍ତମାନ ଯାଉଛୁ, ଏଇ ରାସ୍ତା ଦେଇକି ହିଁ ଆମେ ଯାଇଥିଲୁ ଆଉ ଏଇ ରାସ୍ତାରେ ହିଁ ଆମେ ରିଟର୍ଣ୍ଣ କରୁଛୁ, କାହିଁକିନା ଏଇ ଗୋଟିଏ ରାସ୍ତା ହିଁ ଅଛି ଏପଟେ ଯିବା ଆସିବା କରିବା ପାଇଁ। ତାପରେ ଏପଟେ ଦେଇକି ଆମେ ମନ୍ଦିରକୁ ବର୍ତ୍ତମାନ ଯାଉଛୁ, କାହିଁକିନା ନିୟମ ଅଛି ଯେ ଫାଷ୍ଟ ମୁଣ୍ଡନ ହେବ, ତାପରେ ଯାଇକି ମାଆଙ୍କର ଦର୍ଶନ ହେବ। ତ ଏଇଠୁ ବର୍ତ୍ତମାନ ଲାଇନ୍ ଆରମ୍ଭ ହେଲା। ଏଠି ତିନିଟା ଧାଡ଼ି ହେଇଛି, ତ ସେଇ ତିନିଟା ଧାଡ଼ିରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ମୋ ଭଉଣୀ ଆସୁଛି ମୋ ପଛରେ, ତା ପଛରେ ତା ଭଣଜା, ତା ପଛରେ ବାବା, ଜୋଇଁ, ଏମିତି ସମସ୍ତେ ଆମ ଲାଇନ୍ରେ ଅଛୁ। ଆମେ ଏଇଠି ଅଛୁ 15-16 ଜଣ। ତ ହଜବେଣ୍ଡ ଏଇଠି ଆମକୁ ସବୁ ଟିକେଟ୍ ଯାହା ଦେଇ ଦେଉଥିଲେ, କାଳେ କିଏ କୁଆଡ଼େ ଏପଟ ସେପଟ ହେଇଯିବ, ସେଥିପାଇଁ ନିଜ ନିଜ ଟିକେଟ୍ ଧରିବା ପାଇଁ କହୁଥିଲେ। ଆଉ ଏମିତି ତିନି ଧାଡ଼ି ବାନ୍ଧିକିରି ଏମିତି ପଛକୁ ପଛ ହେଇକି ଆମେ ମାଆଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଗହଳି ଏ ବର୍ଷ ସେତେ ଗହଳି ନାହିଁ, କାହିଁକିନା ଏ ବର୍ଷ ବହୁତ ବଢ଼ିଆ ସୁବିଧା ହେଇଛି। ଆଉ ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ କାମ ହେଉଛି, ସେଥିପାଇଁ ଗହଳି ନାହିଁ। ତ ଏଠି ଠାକୁରାଣୀଙ୍କ ପାଖକୁ ବି ଆସିକି ସମସ୍ତେ ପଣା, ମାନେ ମଙ୍ଗଳବାର ଏମିତି ପଣା ଢାଳନ୍ତି ଏଠି ଆସିକି, ଦହି ପଣା, ଯାହା ବି ପଣା ସବୁ ଆଣିକି ଏଠି ଢାଳନ୍ତି। ତ ବୋଉ ବି ଢାଳୁଥିଲା, ମୁଁ ବି, ଆମେ ବୋଉ ଆଉ ମୁଁ ଆମେ ଏଠି ଢାଳିଲୁ। ସମସ୍ତେ ଲେଡ଼ିଜ୍ ମାନେ ଏପଟେ ଆସୁଛନ୍ତି। ମା ଠାକୁରାଣୀଙ୍କର ଚୈତ୍ର ମାସର ଏଇ ଯେଉଁ ମଙ୍ଗଳବାର ପଡ଼େ, 4-5 ପାଳି ଯେଉଁ ପଡ଼ିଥାଏ, ଚାରି ପାଳି କି ପାଞ୍ଚ ପାଳି ପଡ଼ିଥାଏ, ଏଇ 4-5 ପାଳିରେ ହିଁ ମାଆଙ୍କର ବହୁତ, ମାନେ ମା ପ୍ରତ୍ୟକ୍ଷ ଦେବୀ ହେଇଥାନ୍ତି। ତ ଯାହା ମାନସିକ କରିଥାନ୍ତି ଆପଣ, ତାହା ଆପଣଙ୍କର ପୂରଣ ହେବ, ନିଶ୍ଚୟ ପୂରଣ ହେବ। ଆପଣ ଯଦି ଭକ୍ତି ଭାବରେ ଆପଣ ମାନସିକ କରନ୍ତି, ତାହେଲେ ନିଶ୍ଚୟ ପୂରଣ ହେବ। ତ ସେଥିପାଇଁ ଏମିତି ମା ଖମ୍ବେଶ୍ୱରୀଙ୍କ ପାଖରୁ କୋଣ ଅନୁକୋଣରୁ ଚାରିଆଡ଼ୁ ଆସନ୍ତି, ଜିଲ୍ଲା ବାହାରୁ ବି ଲୋକ ଆସନ୍ତି। ଯାହାର ଇଷ୍ଟ ଦେବୀ, ସେମାନେ ତ ନିଶ୍ଚୟ ଆସନ୍ତି ଏଠିକି। ତ ଏଇଠି ମନ୍ଦିରରେ ଯାହା ସବୁ ପୂଜାବିଧି ଥିଲା, ସମସ୍ତେ ନିଜ ନିଜର ସବୁ ପୂଜା ପାଠ କରିଲେ। ତାପରେ ବର୍ତ୍ତମାନ ମନ୍ଦିରରୁ ବାହାରିକି ଆମେ ରିଟର୍ଣ୍ଣ ହେଉଛୁ ଏବେ ବର୍ତ୍ତମାନ ଗାଡ଼ି ପାଖକୁ।
ମାଇଁ, ମାଇଁ, କେମିତି ଟେନସନ୍ ହେଇକିରି ଦେଖିବ ହେଲେ ରିଷି।
ତ ଏଠି ସମସ୍ତେ ବସିକି ଟିକେ ରିଲାକ୍ସ ହେଉଛୁ। ବହୁତ ଖରା ହେଉଥିଲା। ହଜବେଣ୍ଡ ଯାଇଥିଲେ ଗେଲୁକୁ ନେଇକି, ସେପଟୁ ସେ ଆସୁଛନ୍ତି। ବହୁତ ଖରା ହେଉଥିଲା, ସେଥିପାଇଁ ବସିକି ସମସ୍ତେ ପଣା ପିଉଛୁ। ମାନେ ଆମେ ଯେଉଁଟା ଏଠି ମନ୍ଦିରରେ ପଞ୍ଚାମୃତ ହେଉଥିଲା, ତ ସେଇଟା ହିଁ ଆମେ ସମସ୍ତେ ମିଶିକି ପ୍ରସାଦ ଏଠି ସାରୁଛୁ। ଆଉ ଏଠି ପିଲାଙ୍କର ତ ଖେଳ ଚାଲିଛି। ତ ହଜବେଣ୍ଡ ଏଠି ବସିକି ଦେଖୁଛନ୍ତି, ଆମେ ଭିଡ଼ିଓ ବନାଉଥିଲୁ, ତ ସେ ବି ବସିକି ଦେଖୁଛନ୍ତି।
ଗୁପଚୁପ ମାଗିବାକୁ ଦିଅ ଗୋଟେ।
ଆଉ ଏପଟେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ସମସ୍ତେ ଏଠି ଖାଉଛୁ। ସେପଟେ ନାନୀ, ଜୋଇଁ ସମସ୍ତେ ଅଛନ୍ତି। ଏଠି ଭଉଣୀ, ମୁଁ ଆଉ ଯାହା ଅଛୁ, ସମସ୍ତେ ଖାଇଲୁ। ତାପରେ ଗୁପଚୁପ୍ ଖାଇକି ପାଟି ପୁରା ପୋଡ଼ି ଉଠିଲା, ଏତେ ଜୋର ଖରାକୁ ପୁଣି ଗରମ ଗରମ ଖାଇକି। ତାପରେ ପଳେଇ ଆସିଲୁ ଆଖୁ ରସ ପିଇକି ମନକୁ ଟିକେ ଶାନ୍ତି କରିବା ପାଇଁ। ଆଖୁ ରସ ପିଇଲୁ ଆଉ କିଛି ବୋଟଲରେ ଧରିଲୁ ଅନ୍ୟ ସମସ୍ତେ ପିଇବା ପାଇଁ। ସେଇଠୁ ଆଖୁ ରସ ଆଣିଲୁ। ତାପରେ ପଳେଇ ଆସିଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ଖାଇବା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ରେଷ୍ଟୁରାଣ୍ଟ ପଳେଇ ଆସିଲୁ ସମସ୍ତେ ଖାଇବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 11ଟା ହେଇଛି, ସମାନ ଟାଇମ୍ ହେଇଛି। କିନ୍ତୁ ଆମ ବାବା ବୋଉ ମନା କରୁଥିଲେ ଖାଇବା ପାଇଁ, ଜବରଦସ୍ତ କରିବାରୁ ଆସିଛନ୍ତି। ତାଙ୍କର ଖାଇବା ଟାଇମ୍ ଏବେ ନୁହଁ, 2ଟା 3ଟାରେ ହିଁ ତାଙ୍କେ ଖାଆନ୍ତି। ସମସ୍ତଙ୍କ ଖିଆପିଆ ସରିଲା। ତାପରେ ପଳେଇ ଆସିଲୁ ଗାଡ଼ି ପାଖକୁ। ସମସ୍ତେ ଯେତେବେଳେ ଗାଡ଼ିରେ ବସିଲେ, ସେତେବେଳେ ଗେଲୁର ଜିଦ୍ ହେଲା ଯେ ମୁଁ ବି ଗାଁକୁ ଯିବି। ତ ସେଥିପାଇଁ ଭଉଣୀ ତାକୁ ଗାଁକୁ ନେଇକି ପଳେଇଲା। ଆଉ ତ ସିଏ ତାଙ୍କ ସହିତ ପଳେଇଲା ତାଙ୍କ ଗାଡ଼ିରେ। ଆମେ ଏପଟେ ଆସିଲୁ, ହଜବେଣ୍ଡ ସେପଟେ ବାଇକ୍ ରଖିଛନ୍ତି। ଆଉ ତ ହଜବେଣ୍ଡ ଯାଇଛନ୍ତି ସେପଟୁ ବାଇକ୍ ଆଣିବା ପାଇଁ। ତାପରେ ଆମେ ବାହାରିକି ଆସିଲୁ ଆମ ଘରକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଥିବ। ଭିଡ଼ିଓଟି ଭଲ ଥିବ, please friends, like and subscribe କରିଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।